Hello friends, welcome to our channel Utkal Study +3। ଆଜି ଆମେ ପଢ଼ିବା +3 third semester core 5 education। ଆମେ କୋର୍ 5 ଏଜୁକେସନ୍ରେ ପ୍ରଥମେ ପରିମାପ କ'ଣ ପଢ଼ିଥିଲି। ଆଜି ଆମେ ପଢ଼ିବା ଶୈକ୍ଷିକ ପରିମାପ। ଆମେ ପରିମାପରେ କ'ଣ ପଢ଼ିଥିଲେ ନା, ଯେଉଁ ପ୍ରକ୍ରିୟା ଦ୍ୱାରା କୌଣସି ବସ୍ତୁ କିମ୍ବା ଗୋଟେ ବିଷୟର ଓଜନ, ତା'ର ପରିମାଣ କେତେ ଅଛି, ତା କେତେ ଦୂର ପର୍ଯ୍ୟନ୍ତ ବିସ୍ତୃତ ହୋଇଅଛି, ତାହା କେତେ ଲମ୍ବ ଅଛି, ଆମେ ମାପି ପାରୁଥିଲେ, ତାହାକୁ କହୁଥିଲୁ ଆମେ ପରିମାପ ବୋଲି। କିନ୍ତୁ ଆମେ ଶୈକ୍ଷିକ ପରିମାପ କାହାକୁ କହିବା? ଶୈକ୍ଷିକ ପରିମାପ କାହାକୁ କହିବା ନା, ଶିକ୍ଷା କ୍ଷେତ୍ରରେ, ଶିଶୁର ଶିକ୍ଷା କ୍ଷେତ୍ରରେ ଯେଉଁ ପରିମାପ କରାଯିବ, ତାହାକୁ ଶୈକ୍ଷିକ ପରିମାପ କୁହାଯିବ। ତ ଏ ଶୈକ୍ଷିକ ପରିମାପ, ଶିଶୁର ଶିକ୍ଷା କ୍ଷେତ୍ରରେ ଯେଉଁ ପରିମାପ କରାଯାଇଥାଏ, ତାହାକୁ ଶୈକ୍ଷିକ ପରିମାପ କୁହାଯାଇଥାଏ। ତ ଦେଖ, ଶିଶୁର ଶିକ୍ଷା କ୍ଷେତ୍ରରେ କିପରି ପରିମାପ କରାଯିବ? ମାନେ ଏବେ ଗୋଟେ ଆମେ ପରୀକ୍ଷା କରିବା, ପରୀକ୍ଷାରେ ସେ କେତେ ମାର୍କ ଆଣିଛି ଆମେ କାଲକୁଲେସନ୍ କରିବା, ମାନେ ମୂଲ୍ୟାୟନ କରିବା। ତାହେଲେ ଆମେ ଜାଣିପାରିବା କି ଶିଶୁର ପରିମାପ କେତେ, ମାନେ ଶିକ୍ଷା କ୍ଷେତ୍ରରେ ତାର ପରିମାପ କେତେ ହେଇଛି ଆମେ ଜାଣିପାରୁଛୁ। ତ ଏଠାରେ କ'ଣ କ'ଣ ଅଛି ଦେଖ, ଆମେ କେଉଁ କେଉଁ କ୍ଷେତ୍ରରେ ଆମେ ତାର ଶୈକ୍ଷିକ ପରିମାପ କରିଥାଉ। ଦେଖ, ଶିଶୁର ବୁଦ୍ଧି, ମାନେ ବୁଦ୍ଧି ଜାଣିବା ପାଇଁ ଆମେ ବିଭିନ୍ନ ପ୍ରକାରର ବୁଦ୍ଧି ପରୀକ୍ଷଣ ମଧ୍ୟ କରିଥାଉ ଆମେ, କିମ୍ବା ସୃଜନଶୀଳତା, ମାନେ ତାର କ୍ରିଏଟିଭିଟି କେତେ ଅଛି ସେଟା ଜାଣିବା ପାଇଁ ମଧ୍ୟ ଆମେ ଆମର ଏହି ଶୈକ୍ଷିକ ପରିମାପ କରିଥାଉ। ମାନେ ଏମିତି ବହୁତ ଗୁଡ଼ିଏ ପରୀକ୍ଷା ଅଛି, ଯେପରି ସମାଯୋଜନ ଶକ୍ତି, ସେ କିପରି ଖାପ ଖୁଆଇ ଚଲିପାରୁଛି, ଏସବୁକୁ ଆମେ ଜାଣିବା ପାଇଁ ଏଇ ଆମ ଶୈକ୍ଷିକ ପରିମାପ କରୁଛୁ। ତ ଆମେ ଦେଖିନେବା କ'ଣ କ'ଣ ତାର ପ୍ରକୃତି ଅଛି। ତ ପ୍ରଥମ ପ୍ରକୃତି କ'ଣ ଅଛି ନା, ଶୈକ୍ଷିକ ପରିମାପର ପ୍ରଥମ ପ୍ରକୃତି ଅଛି କି ଶୈକ୍ଷିକ ପରିମାପ ପରିମାଣାତ୍ମକ ବା ସଂଖ୍ୟାତ୍ମକ ଅଟେ। ଶୈକ୍ଷିକ ପରିମାପ କ'ଣ ନା ପରିମାଣାତ୍ମକ, ମାନେ ଗୋଟେ ପରିମାଣରେ ଥାଏ, ଗୋଟେ ସଂଖ୍ୟା ଦ୍ୱାରା ଏହା ପ୍ରକାଶିତ ହୋଇଥାଏ। ମାନେ ଦେଖ, ଯେପରିକି ଆମେ ପରୀକ୍ଷା କରିଲେ, ମାନେ ଧରିନିଅ 50 ମାର୍କର ପରୀକ୍ଷା କଲେ, ତ ଶିଶୁ କ'ଣ କଲା? ଶିଶୁ 50 ମାର୍କରୁ 40 ମାର୍କ ଆଣିଲା। ତ ତାହା କ'ଣ, 40 ମାର୍କଟା ଆମେ କିପରି ମାପ କରିଲେ? ତା ସଂଖ୍ୟା ଦ୍ୱାରା ପ୍ରକାଶିତ ହେଉଛି। ବୁଝିପାରିଲ ନା? ମାନେ ଏହା ଗୋଟେ ପରିମାଣ, ଗୋଟେ ପରିମାଣରେ ତ ସେ ମାର୍କ ଆଣୁଥିବ, କିମ୍ବା ଏହା ଗୋଟେ ସଂଖ୍ୟା ଦ୍ୱାରା ପ୍ରକାଶିତ ହୋଇଥାଏ। ଶୈକ୍ଷିକ ପରିମାପଟା କ'ଣ? ସଂଖ୍ୟା ବା ପରିମାଣ ଗୋଟେ ଥିଲେ ଯାଇ ସେ ଆମେ ମାପିପାରିବା। ଯଦି ସେ କେତେ ମାର୍କ ଆଣିଛି ଯଦି ସଂଖ୍ୟା ଦ୍ୱାରା ପ୍ରକାଶିତ ହେବନି, ତାହେଲେ ଆମେ ଏ ଶୈକ୍ଷିକ ପରିମାପ କରିପାରିବା ନାହିଁ। ତ ଏଇ ଶୈକ୍ଷିକ ପରିମାପଟା ଗୋଟେ ପରିମାଣ ଅଟେ ଓ ଗୋଟେ ସଂଖ୍ୟା ଦ୍ୱାରା ଏହା ପ୍ରକାଶିତ ହୋଇଥାଏ। ତାପରେ ଆମେ ଦେଖିନେବା ସେକେଣ୍ଡ କ'ଣ ଅଛି। ଶୈକ୍ଷିକ ପରିମାପ ଏକ ସ୍ଥିର ଏକକରେ ପ୍ରକାଶ କରାଯାଇଥାଏ। ମାନେ ଏକ ସ୍ଥିର ଏକକ। ଏକକ କହିଲେ କ'ଣ? ଆମେ ଯେଉଁ ସେଟାରେ ମାପୁଥିଲେ, ଦେଖ, ଯେପରିକି ହେଲା କି IQ test ହେଲା, କିମ୍ବା ଜେଡ଼୍ ସ୍କୋର୍ ହେଲା, IR score test ହେଲା, ଏସବୁ ଗୁଡ଼ିକୁ ଆମେ ମାପିବା ପାଇଁ ବିଭିନ୍ନ ପ୍ରକାରର ପନ୍ଥା ଅବଲମ୍ବନ କରିଥାଉ। ଅର୍ଥାତ୍ ଏଠାରେ କ'ଣ କୁହାଯାଇଛି ନା, ଶୈକ୍ଷିକ ପରିମାପ ଏକ ସ୍ଥିର ଏକକରେ ପ୍ରକାଶ କରାଯାଇଥାଏ। ମାନେ ଆମେ ଧରିନିଅ ଗୋଟେ ବସ୍ତୁକୁ ମାପିବା ପାଇଁ କ'ଣ କ'ଣ ବ୍ୟବହାର କରୁଥିଲେ ନା, ତା ଓଜନର ବ୍ୟବହାର କରୁଥିଲେ, ତା ସେ ମିଟର କିମ୍ବା ଲିଟର, ଏଇ ଜିନିଷକୁ ଆମେ ବ୍ୟବହାର କରୁଥିଲେ ସେଟା ପରିମାପ କ୍ଷେତ୍ରରେ। ତ ଶୈକ୍ଷିକ ପରିମାପ କ୍ଷେତ୍ରରେ କ'ଣ କରାଯାଏ ନା, ଗୋଟିଏ ସ୍ଥିର ଏକକ। ସ୍ଥିର ଏକକ ମାନେ କ'ଣ? ଯେପରି ହେଲା କି ଗୋଟେ ବୁଦ୍ଧି ଟେଷ୍ଟ କରାଯିବ କିମ୍ବା ଗୋଟେ ପରୀକ୍ଷା କରାଯିବ, ତା ଦ୍ୱାରା ଆମେ ଏଇ ଶୈକ୍ଷିକ ପରିମାପକୁ ମାପ କରିଥିବା, ନହେଲେ ଆମେ ମାପ କରିପାରିବା ନାହିଁ। ଯଦି ଗୋଟେ ପରୀକ୍ଷାର ସାହାଯ୍ୟ ନ ନେବା, ତାହେଲେ ଆମେ କାହାର କେତେ ଶୈକ୍ଷିକ ଶିକ୍ଷା କ୍ଷେତ୍ରରେ କେତେ ପରିମାପ ଅଛି, ଆମେ ତାକୁ ମାପି ପାରିବା ନାହିଁ। ତେଣୁ ଏଇ ଶୈକ୍ଷିକ ପରିମାପ ଗୋଟି କ'ଣ ନା ସ୍ଥିର ଏକକରେ ପ୍ରକାଶ କରାଯାଇଥାଏ ବା ମପା ଯାଇଥାଏ। ତାପରେ ଥାର୍ଡ଼ କ'ଣ ଅଛି ଦେଖିନେବା। ଥାର୍ଡ଼ ଅଛି କି ଶୈକ୍ଷିକ ପରିମାପ ତ୍ରୁଟିଶୂନ୍ୟ ବୋଲି କହିହେବ ନାହିଁ। ଦେଖ, ଏଠାରେ କ'ଣ କହିଲା ନା, ଶୈକ୍ଷିକ ପରିମାପଟା କ'ଣ ନା ତ୍ରୁଟିଶୂନ୍ୟ ବୋଲି କହିହେବ ନାହିଁ। କାହିଁକି ନା ଦେଖ, ଏବେ ମୁଁ ପରୀକ୍ଷା କରିଲି 50 ମାର୍କର, 50 ମାର୍କରୁ ତୁମେ ଆଣିଲ ମାତ୍ର 20 ମାର୍କ। ତାହେଲେ ଆମେ କହିପାରିବାନି କି ଆମେ ଭୁଲ କାଲକୁଲେସନ୍ କରିଛୁ, ସେ ଅଧିକ ମାର୍କ ପାଇବା କଥା, ଆମେ କହିପାରିବା ନାହିଁ। କାହିଁକି ନା ସେ ଶିକ୍ଷାର୍ଥୀଟି ଯେଭଳି ଭାବରେ ଲେଖିଛି, ଆମେ ତାକୁ ସେଭଳି ଭାବରେ ମାର୍କ ଦେଇଛୁ, ସେଇ ହିସାବରେ ଆମେ ତାକୁ କାଲକୁଲେସନ୍ କରିଛୁ, 20 ମାର୍କ ଦେଇଛୁ। ତ ଏଇଟା ତ୍ରୁଟି ରହିଲା କାହିଁକି? କେଉଁଠୁ ତ୍ରୁଟି ରହିଲା? ଏଠାରେ ତ୍ରୁଟି ନାହିଁ। ତ ଏଠାରେ କ'ଣ କରାଗଲା ନା, ଶୈକ୍ଷିକ ପରିମାପରେ ତ୍ରୁଟି ଶୂନ୍ୟ, ମାନେ ଭୁଲ ବୋଲି ଆମେ କହିପାରିବା ନାହିଁ। ଶିକ୍ଷାର୍ଥୀଟି ଯେମିତି ଲେଖିଥିବ, ଆମେ ଠିକ୍ ସେ ବୋଲି ଭାବରେ ତାହାକୁ ମାର୍କ ଦେଉଛୁ। ତ ଏଠାରେ ଭୁଲ ରହୁଛି କେଉଁଠି? ଏଠାରେ ଭୁଲ ହେବ ନାହିଁ। ମାନେ ଏକ୍ଜାକ୍ଟ ମାନେ ମାର୍କ ଯେତେ, ତାହା ସେ ସେତେ ମାତ୍ରାରେ ପାଉଛି। ତ ଏଇ ଶୈକ୍ଷିକ ପରିମାପଟା ଗୋଟେ ତ୍ରୁଟି ଶୂନ୍ୟ ହୋଇନଥାଏ। ତାପରେ 4 ନମ୍ବର ଅଛି, ଶୈକ୍ଷିକ ପରିମାପ ସାଧାରଣତଃ ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ହୋଇଥାଏ। ମାନେ ଶୈକ୍ଷିକ ପରିମାପ କ'ଣ ନା ଡାଇରେକ୍ଟ ହୋଇନଥାଏ, ତାହା ଇନଡାଇରେକ୍ଟ ହୋଇଥାଏ। କାରଣ ଦେଖ, ଆମେ କୌଣସି ଶିକ୍ଷାର୍ଥୀର ବୁଦ୍ଧି ମାପିବା ପାଇଁ ଆମେ କ'ଣ କରୁଛୁ? ପ୍ରଥମେ ଗୋଟେ ବୁଦ୍ଧି ପରୀକ୍ଷଣ କରିବା ପାଇଁ ପଡ଼ୁଛି ଆମକୁ। ଆମେ ଶିକ୍ଷାର୍ଥୀ କେତେ ମାତ୍ରାରେ ପାଠ ବୁଝିଛି ତାହା ଜାଣି ଆମେ ତ ଡାଇରେକ୍ଟ ଜାଣିପାରିବାନି। ତ ଆମେ କ'ଣ କରୁଛୁ? ବିଭିନ୍ନ ପ୍ରକାର ପ୍ରଶ୍ନର ସାହାଯ୍ୟ ନେଉଛୁ କିମ୍ବା ବିଭିନ୍ନ ପ୍ରକାରର ପରୀକ୍ଷା କରୁଛୁ, ଟେଷ୍ଟ ପରୀକ୍ଷା କରୁଛୁ। ତ ସେ ଟେଷ୍ଟ ପରୀକ୍ଷା ଯେଉଁ କରୁଛୁ, ସେଟା ତ ଆମେ ଡାଇରେକ୍ଟ କଲାନି, ଇନଡାଇରେକ୍ଟ ପରୋକ୍ଷ ଭାବରେ ତାକୁ ଆମେ ଏକ୍ଜାମ୍ କରିକି ହିଁ ସେ ଶିକ୍ଷାର୍ଥୀର ଆମର ଶୈକ୍ଷିକ ପରିମାପ କରିପାରୁଛୁ। ତେଣୁ ଏହା ଏ ଶୈକ୍ଷିକ ପରିମାପଟା କ'ଣ ଡାଇରେକ୍ଟ ନ ହୋଇ ଏହା ଇନଡାଇରେକ୍ଟ ହୋଇଥାଏ। ବୁଝିପାରିଲ? ତାପରେ ଅଛି ଦେଖ, 5 ନମ୍ବର ଅଛି, ଶୈକ୍ଷିକ ପରିମାପ ଆପେକ୍ଷିକ ଅଟେ। ଆପେକ୍ଷିକ ମାନେ କ'ଣ? ଏହା ସମ୍ପୂର୍ଣ୍ଣ ସ୍ୱାଧୀନ ବା ପରମ ନୁହେଁ ବା ଆବସୋଲ୍ୟୁଟ୍ ଯେଉଁ ଆମେ କହୁଛୁ। ଏଠାରେ କ'ଣ କରାଗଲା ନା ଦେଖ, ଯଦି ଗୋଟେ ଶିକ୍ଷାର୍ଥୀ ସେ 100ରୁ ଯଦି 80 ମାର୍କ ଆଣିଛି, ତାହେଲେ ଆମେ କ'ଣ କହୁଛୁ ନା ତା'ର ଏଭରେଜ୍ ବାହାର କରିକି, ତା'ର ପରସେଣ୍ଟ ବାହାର କରିକି ସେ କେତେ ମାତ୍ରାରେ ଶିଖିଛି, ତାରକୁ ଆମେ ପରିମାପ କରିପାରୁଛୁ। ବୁଝିପାରିଲ? ତାପରେ ଦେଖ, ଏଠାରେ କ'ଣ କରାଯାଇଛି ନା 6 ନମ୍ବର, ଶୈକ୍ଷିକ ପରିମାପରେ ଶୂନ୍ୟ ଏକକର ଅର୍ଥ ଶୂନ୍ୟ ନୁହେଁ। ଶୂନ୍ୟ ଏକକର ଅର୍ଥ ଶୂନ୍ୟ ନୁହେଁ ମାନେ ଏବେ ଧରିନିଅ କୌଣସି ମ୍ୟାଥ୍ ପରୀକ୍ଷା କରାଗଲା, ତୁମେ 100 ମାର୍କରୁ ଆଣିଲ 0 ମାର୍କ ଆଣିଲ, ତାହେଲେ ଆମେ କହିପାରିବା ନାହିଁ କି ଏହି ମ୍ୟାଥ୍ କ୍ଷେତ୍ରରେ ତୁମର ଦକ୍ଷତା 0 ବୋଲି। 0 ବୋଲି ଆମେ କହିପାରିବା ନାହିଁ। କାହିଁକି ନା ଏଠାରେ ଶୈକ୍ଷିକ ପରିମାପରେ ଶୂନ୍ୟ ଏକକର ଅର୍ଥ ଶୂନ୍ୟ ନୁହେଁ। କାହିଁକି ନା ତୁମେ ଯଦି ସେଇ ପରୀକ୍ଷାରେ କମ୍ ମାର୍କ ଆଣିଲ, କିନ୍ତୁ ତୁମେ 1, 2, 3, 4 ଏଇଟା ଗଣିବା ଶିଖିଛ କିମ୍ବା ଯୋଗ ବିଯୋଗ ଜାଣିଛ, ତାହେଲେ ତୁମେ ତ 0 ମ୍ୟାଥରେ ତ 0 ହେଲନି, କିଛି ତ କିଛି ନା କିଛି ଜିନିଷ ଶିଖିଛ ମ୍ୟାଥର। ତ ଆମେ ଏଠାରେ କିପରି କହିପାରିବା କି ତୁମର ଗଣିତ କ୍ଷେତ୍ରରେ ତୁମର ଦକ୍ଷତା ନାହିଁ, ତୁମର 0 ବୋଲି ଆମେ କହିପାରିବା ନାହିଁ। ତ ଏଠାରେ ଶୈକ୍ଷିକ ପରିମାପ ଯେଉଁ କରାଯାଇଥାଏ, ତା କେବେ ବି ଶୂନ୍ୟ ହୋଇନଥାଏ। କିଛି ନା କିଛି ଜିନିଷ ସେ ଶିଖିଥାଏ। ସେ ଇଂରାଜୀ ଶୁଣ, ଇଂରାଜୀର ପଢ଼ି ଜାଣିନି, ମାନେ କି ଇଂରାଜୀରେ 100ରୁ 0 ମାର୍କ ଆଣିଛି, ଆମେ ଅର୍ଥାତ୍ କହିପାରିବା ନାହିଁ କି ସେ ଇଂରାଜୀ ଟୋଟାଲି ଜାଣୁନି ବୋଲି। ଇଂରାଜୀର ABCD ତ ଜାଣୁଥିବ, କିଛି ତ ଜ୍ଞାନ ଅଛି ନା। ତ ସେଇଟା କୁହାଯାଉଛି କି ଶୈକ୍ଷିକ ପରିମାପ କ୍ଷେତ୍ରରେ ଶୂନ୍ୟ ଏକକର ଅର୍ଥ ଶୂନ୍ୟ ନୁହେଁ। ତାପରେ ନେକ୍ସଟ କ'ଣ ଅଛି ଦେଖିନେବା। ଦେଖ, ତାପରେ ନେକ୍ସଟ ଅଛି ଦେଖ, ଶୈକ୍ଷିକ ପରିମାପ ଆତ୍ମନିଷ୍ଠ ଅଟେ ବା ସବଜେକ୍ଟିଭ ଅଟେ। ସବଜେକ୍ଟିଭ ଓ ଅବଜେକ୍ଟିଭ ତ ତୁମେ ଜାଣିଛ, ଆତ୍ମନିଷ୍ଠ, ବସ୍ତୁନିଷ୍ଠ ବୋଲି। ତ ଏ ଶୈକ୍ଷିକ ପରିମାପ କ'ଣ ଗୋଟେ ନା ଆତ୍ମନିଷ୍ଠ ଅଟେ। ମାନେ ଆମେ ଯେତେ ବି ଜଣଙ୍କର ମାନେ ପରୀକ୍ଷା କରିବା, ସେଟା ମାନେ ଅଲଗା ଅଲଗା ଆନ୍ସର୍ ଆସିବ। ମାନେ ଏହାର ମାନେ ନୁହେଁ କି 10ଟା ଷ୍ଟୁଡ଼େଣ୍ଟର ଯଦି ଆମେ ପରୀକ୍ଷା କରିବା, ତାହେଲେ ସମସ୍ତେ ସେମ୍ ମାର୍କ ରଖିବେ ବୋଲି। ସେମ୍ ମାର୍କ ଯଦି ରଖିଥିଲେ, ତାହା ହୋଇଥାନ୍ତା ବସ୍ତୁନିଷ୍ଠ ବା ଅବଜେକ୍ଟିଭ ହୋଇଥାନ୍ତା। କିନ୍ତୁ ଏଠାରେ ସମସ୍ତେ କ'ଣ ନା ଅଲଗା ଅଲଗା, ମାନେ ସମସ୍ତଙ୍କର ଅଭିଜ୍ଞତା ଅଲଗା ଅଛି, ସମସ୍ତଙ୍କର ଦକ୍ଷତା ଅଲଗା ରହିଛି, ସମସ୍ତେ ତ ସମାନ ମାର୍କ ଆଣିବେନି ନା। ତ ସେଥିପାଇଁ କ'ଣ ଗୋଟେ ନା ସବଜେକ୍ଟିଭ, ସମସ୍ତଙ୍କର ମତ ସମାନ ନୁହେଁ। ଆମେ ଯଦି ପରୀକ୍ଷା କରିବା, ଏଠାରେ ଯଦି ଥିବ କି ଏ ଶୈକ୍ଷିକ ପରିମାପର ପ୍ରକୃତି ଓ ଅର୍ଥ ବିଷୟରେ ଲେଖ, ବର୍ଣ୍ଣନା କର ବୋଲି ମୁଁ ଯଦି ତୁମକୁ ପ୍ରଶ୍ନ ଦେବି 10ଟା ଷ୍ଟୁଡ଼େଣ୍ଟକୁ, ତାହେଲେ ତୁମେ 10ଟି ଷ୍ଟୁଡ଼େଣ୍ଟ ପୁରା ସେମ୍ ଟୁ ସେମ୍ କେବେ ବି ଲେଖିବନି। ମାନେ ନିଜ ମତରେ ତୁମେ ଲେଖିବ, ନିଜ ମନରେ ଯାହା କିଛି ଜିନିଷ ବୁଝିଛ। ତ ସମସ୍ତଙ୍କର ଅଲଗା ଅଲଗା ହେବ। ତ ଏ ଶୈକ୍ଷିକ ପରିମାପ କ'ଣ ସେଥି ମାନେ ଆତ୍ମନିଷ୍ଠ ଅଟେ ବା ସବଜେକ୍ଟିଭ ଅଟେ। ତାପରେ 9 ନମ୍ବର ଅଛି ଦେଖ, ଶୈକ୍ଷିକ ପରିମାପ ଆମର ଅନ୍ତିମ ଲକ୍ଷ୍ୟ ନୁହେଁ। ଶୈକ୍ଷିକ ପରିମାପ ଆମର କ'ଣ ନା ଅନ୍ତିମ ଲକ୍ଷ୍ୟ ନୁହେଁ। ତ ଆମର ଅନ୍ତିମ ଲକ୍ଷ୍ୟ କ'ଣ? ଆମର ଅନ୍ତିମ ଲକ୍ଷ୍ୟ ଅଛି ମୂଲ୍ୟାୟନ। କାହିଁକି ନା ଦେଖ, ଶୈକ୍ଷିକ ପରିମାପ କରିଦେଲେ, କିନ୍ତୁ ଆମେ ଯଦି ମୂଲ୍ୟାୟନ କରିଲା ପରେ ଯାଏଁ କେତେ ମାର୍କ ରଖୁଛି ଆମେ ଜାଣିପାରୁଛୁ। ଏବେ ଧରିନିଅ ଗୋଟେ ପରୀକ୍ଷା କରିଦେଲା, ତୁମେ ମାର୍କ ଆଣିଦେଲ 20 ମାର୍କ ଆଣି ପକାଇଲ, ମାନେ 50ରୁ 20 ମାର୍କ ଆଣିଲ, ତା ଆମେ କ'ଣ କେମିତି ଜାଣୁଛୁ? ଗୋଟେ ମୂଲ୍ୟାୟନ କରିଲା ପରେ ଯାଏଁ ତୁମର କେତେ ଦୂର କୃତିତ୍ୱ ଅର୍ଜନ କରିଛ, ଆମେ ତାହାକୁ ଜାଣିପାରୁଛୁ।
ସେଥିପାଇଁ ଆମର ଅନ୍ତିମ ଲକ୍ଷ୍ୟ କ'ଣ? ଆମର ଅନ୍ତିମ ଲକ୍ଷ୍ୟ ହେଉଛି ମୂଲ୍ୟାୟନ। ତାପରେ ଦେଖ, ଏଇଟା 10 ନମ୍ବର ଅଛି, ଶୈକ୍ଷିକ ପରିମାପ ଏକ ଜଟିଳ ପ୍ରକ୍ରିୟା ଅଟେ। ଜଟିଳ ମାନେ ଗୋଟେ ହାର୍ଡ଼ ପ୍ରକ୍ରିୟା ଅଟେ। କାହିଁକି ହାର୍ଡ଼ ପ୍ରକ୍ରିୟା ଅଟେ? ଦେଖ, ଯେହେତୁ ତୁମର ମାନସିକ ଶକ୍ତି, ମାନସିକ ଗୁଣ, ସେଇଟା ଗୋଟେ କ'ଣ ତୁମର ଅନ୍ତର୍ନିହିତ ଗୁଣ ଅଟେ। ସେଇଟା ବାହ୍ୟ ଗୁଣ ନୁହେଁ, ତାହାକୁ ମୁଁ ଡାଇରେକ୍ଟଲି ଅବଜର୍ଭ କରିପାରିବି ନାହିଁ। ତେଣୁ କ'ଣ ନା ଶୈକ୍ଷିକ ପରିମାପ ଗୋଟିଏ ଜଟିଳ ପ୍ରକ୍ରିୟା ଅଟେ। ବୁଝିପାରିଲ ତ? ଆଜି ଆମେ କ'ଣ ପଢ଼ିଲେ? ଆଜି ଆମେ ପଢ଼ିଲେ କି ଶୈକ୍ଷିକ ପରିମାପର ଅର୍ଥ ଓ ତାର ପ୍ରକୃତି ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ଧନ୍ୟବାଦ।